ମନେ ମନେ ଭାବିକି ଶୋଉଛି, ନିଦ ହେଇଯାଉଛି।
ଆମର ବର୍ଷରେ ଏକା ମାଧ୍ୟମ ଦଉଛନ୍ତି।
ଯଦି ଗୋଟେ ଝିଅ ପିଲାକୁ ମନେ ମନେ ଭାବିବ, ନିଦ ହେଇଯିବ। ଏଟା ସତ କଥା।
ମୋ ବା ତ କହୁଥିଲା ଏଟା ସତ ବୋଲି।
ତୋ ବା କହୁଥିଲା?
ମୋ ବା କହିଲା, ମୁଁ ଗୋଟେ ମାଲ ଉଠେଇଛି, ତୁ ତିନିଟା ମାଲ ଉଠେଇଛୁ।
କହିଲା କିଲୋ ଚମ୍ପକ ପରନାରେ, ମୋ ଚମ୍ପକ ପରନା, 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 ଚମ୍ପକ ପରନାରେ। ଇଏ ଚମ୍ପକ ପରନାରେ, କିଲୋ ଅନୁଗ୍ରହ କରି, ଅନୁଗ୍ରହ କରି, ଇଏ ଅନୁଗ୍ରହ କରି
।
ଆଉ 500 ହଜାର ମିଳିବ ତ ଏ ଭିତରେ? ନହେଲେ କଷ୍ଟ। ହଁ, ଏଇଟା ତ ହାଇଲାଇଟ୍ ନୃସିଂହ ଅବତାର। ଅପେରା ପାର୍ଟିରେ, ଯାତ୍ରା ପାର୍ଟିରେ, ଫିଲ୍ମରେ ଗାଇଲେଣି ଏ ଗୀତ। ଏଟା ପ୍ରକୃତରେ ମୋରି ନିଜ ଲେଖା, କିନ୍ତୁ ବାବୁନ ନା, ମୁଁ ବାଙ୍କା ଦାସ ନାଁରେ ଭଣତି କରୁଛି, ନହେଲେ ବାଙ୍କା ଦାସ ଚୌପଦୀରେ ଖୋଜିଲେ ବହି ତମେ ଏ ଗୀତ ପାଇବନି। ତା ନୃସିଂହ ଅବତାର ଲେଖା। ତେଣୁ ମୁଁ ନିଜକୁ କାହିଁକି ହାଇଲାଇଟ୍ କରିବି? ଛୋଟିଆ ଲୋକଟା ମୁଁ, ଛୋଟିଆ ଲୋକଟା କାହିଁକି ନିଜକୁ ଏତେ ହାଇଲାଇଟ୍ କରିବ କି? ତେଣୁ କବିମାନଙ୍କ ନାଁରେ ବଞ୍ଚିଯିବି, ଦି ପଇସା ରୋଜଗାର କରିକି ପରିବାର ଚଳେଇବି। କହିଲା ମାରୁଅଛି ମାର ମାର। କହିଲା।